ଶନିବାର ଦିନ ନଟିଆ, ପୂଜା, ଗେଣ୍ଡୁ ଏବଂ ସନିଆ ଗୋଟିଏ ଛୋଟ ପାର୍ଟି କରୁଥିଲେ। ପାର୍ଟି ସରିଗଲା, ସମସ୍ତେ ସମସ୍ତଙ୍କ ଘରକୁ ଚାଲିଗଲେ। ତା ପରଦିନ ସକାଳ ହେଲା, ଜଣାପଡ଼ିଲା କି ସନିଆର କିଏ ମର୍ଡ଼ର କରିଦେଇଛି। ତାପରେ ପୋଲିସ ସେଠାକୁ ଆସିଲା ଆଉ ତାର ଇନକ୍ୱାରି ଆରମ୍ଭ କଲା। ତାପରେ ପୋଲିସ ପୂଜା, ନଟିଆ ଏବଂ ଗେଣ୍ଡୁକୁ ଡାକିଲା ଆଉ ତିନି ଜଣ ଆସିଲେ। ତାପରେ ପୋଲିସ ଇନକ୍ୱାରି ଆରମ୍ଭ କଲା। ଯେଉଁମାନେ କାଲି ରାତିରେ ସେଠାରେ ପାର୍ଟି କରୁଥିଲେ ସେମାନେ ଆସିଲେ। ତାପରେ ପୋଲିସ ସେମାନଙ୍କୁ ପଚାରିବାକୁ ଆରମ୍ଭ କଲା। ପୋଲିସ ପଚାରିଲା, ତମ ଭିତରୁ କିଏ ସନିଆର ମର୍ଡ଼ର କରିଛି? ପ୍ରଥମେ ପୋଲିସ ପୂଜାକୁ ପଚାରିଲା ଆଉ ପୂଜା କହିଲା, ମୁଁ ତ ଏବେ ପାଠ ପଢ଼ୁଥିଲି। ତାପରେ ନଟିଆକୁ ପଚାରିଲା ପୋଲିସ ଆଉ ନଟିଆ କହିଲା, ମୁଁ ଏବେ ସ୍କୁଲକୁ ଯାଇଥିଲି ଆଉ ସେ ସ୍କୁଲରୁ ଛୁଟି ହେଲା ମୁଁ ଆସୁଅଛି। ତାପରେ ପୋଲିସ ଗେଣ୍ଡୁକୁ ପଚାରିଲା ଆଉ ଗେଣ୍ଡୁ କହିଲା, ମୁଁ ମୋ ବାପା ସହିତ ବିଲରେ କାମ କରିବାକୁ ଯାଇଥିଲି। ବନ୍ଧୁଗଣ, ଆପଣ କ'ଣ କହିପାରିବେ ସନିଆର ଅସଲି ମର୍ଡ଼ର କିଏ କରିଛି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି ସନିଆର ମର୍ଡ଼ର କିଏ କରିଛି? ତାହେଲେ ଶୁଣନ୍ତୁ। ସନିଆର ମର୍ଡ଼ର ନଟିଆ କରିଛି। କାରଣ ପୋଲିସ ଯେତେବେଳେ ପଚାରିଲା ଯେ ନଟିଆ, ତମେ କାଲି କୁଆଡ଼େ ଯାଇଥିଲ? ନଟିଆ କହିଲା, ସ୍କୁଲ ଛୁଟି ହେଲା ଆଉ ମୁଁ ସେଇଟାରୁ ଆସୁଛି। କିନ୍ତୁ କାଲି ତ ପାର୍ଟି ଶନିବାର ଦିନ ପାର୍ଟି ଥିଲା ଆଉ ଆଜି ତ ରବିବାର, ରବିବାର କ'ଣ ସ୍କୁଲ ଖୋଲା ରହେ? ତେଣୁ ନଟିଆ ହିଁ ସନିଆର ମର୍ଡ଼ର କରିଛି।